ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତେବେ ଏବେ ଆରମ୍ଭ କଲି, ଗୋଟେ ଜାଗାକୁ ଯିବାର ଅଛି। ବବୁଲୁ ଘରକୁ ଆସିଥିଲି। ବବୁଲୁ ଘର ବଦଳ ସେ ଶୋଇଥିଲା, ଡାକିଥିଲି, ସେ ଏବେ ବାହାରିକି ଆସିବ। ଆଉ ତାଙ୍କର ସେ ସେପଟେ ବାହାରି ଆସିବା ପୂର୍ବରୁ ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗା, କେଡ଼ିକି କେଡ଼ିକି ଛୋଟ ଛୋଟ ଛେଳି ସବୁ ଛୁଆ ବହୁତ କ୍ୟୁଟ୍ ହେଇଛନ୍ତି। ପାରୁଥିବେ, ବଢ଼ିଆ କ୍ୟୁଟ୍ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ନୂଆ ନୂଆ ଛୁଆ ବୋଲି। ପୁରା ବଢ଼ିଆ ଜାଗାରେ ହେଇଥିବ ଏଇଟା। ମୋ ବସ୍, ମୋ ବସ୍, ପୁରା ଜାଗା, ପୁରା ଜଗମଗ ଜାଗା। ନାହାନ୍ତି ଆଉ କେହି, ପଳେଇଲେଣି। ଭଙ୍ଗା ରୋଡ଼ରେ ପହଞ୍ଚିଗଲେ ଏବେ। ଆମ ଭଙ୍ଗା ରୋଡ଼ ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି, ସେଠି ସବୁ ବସୁଛନ୍ତି ଏଇନେ ଖରା ଯୋଗୁଁ। କିନ୍ତୁ ଆମେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିବାକୁ ଯାଉଛୁ। ଆଉ ଇଏ
କୁଆଡ଼େ ପଳେଇଲା କୁଆଡ଼େ?
ଶେଉଳ ଗୋଡ଼ଉଛି କିନ୍ତୁ ଖାଉନି।
ଆରେ ଏଇ ଗୋଡ଼େଇକି ଯାଇଥିଲା ବା, ପଳେଇଲା ଗାବୁକିନା କରିକି।
ହଁ, ହେଇଗଲା ପୁରା ଆସିକି କୂଳରେ।
ଏଇ ବା। ସିଏ ପୁରା ପାଉକୁ ପଳେଇ ଯାଇଥିଲା।
ସେଇ ଯୋଉ ବାହାରି ସେ ଜରି ଦେଖି।
ଏଇ।
କୋଉଠି ଥିଲା ଦେଖିଲୁ ଟି? ହାତ ଅଧ କିଲୋ ଖଣ୍ଡେ ହବନି?
ହୁଁ, ହବ ତ ଉଡ଼ ଉଡ଼। ପକା ଉପରେ ପଡ଼ିଥିବ।
ତ ଦେଖିପାରୁଥିବେ, ଟିକେ ଜୁମ୍ କରିଦିଅ। ତ ଦେଖିପାରୁଥିବେ, ପ୍ରଥମ ଶିକାର ଆଜିର ହେଇଗଲା ଗୋଟେ ମାଛ, ଅଧ କିଲୋ ଖଣ୍ଡେ ହବ ଏଇଟା।
ସେଇଟା କୋଉଟା କିରେ? ସେଇଟା ସେ ଖାଦ୍ୟଟା ନା କ'ଣଟା?
ବେଙ୍ଗଟା ବା।
କୋଉଟା ସେଇଟା?
ହଁ।
ହେ, ସିଏ ଗୋଟେ କି ବେଙ୍ଗ କିରେ? ସେଇଟା କ'ଣ ବେଙ୍ଗ?
ରବ।
ନା ନା, କାଟନି।
ନବ।
ହଉ, ରହିଯା, ଟିକେ ରହିଯା।
ତ ଏବେ ଆଉ ଗୋଟେ ପିସ୍ ଶିକାର ହେଲା, ଦେଖିପାରୁଥିବେ।
ସାଳ
ରିଲିଜ୍ କରିଦେଇଛନ୍ତି, କିନ୍ତୁ ଶେଉଳଟା କ୍ଲିୟର ଦେଖାଯାଉଛି। ତ ଦେଖିପାରୁଥିବେ, ବଢ଼ିଆ ଶେଉଳଟା, ଏକୁ ରିଲିଜ୍ କରିଦେବା ଏବେ। ଚାଲିଲା। ପୁରା ଖୁସିରେ ପୁରା ଛୁ, ପୁରା ଖୁସିରେ ଛୁ ହେଇଗଲା ପୁରା ଏକାଥରେ।
ଡରିଗଲା। ମାଛ ଅଛି ଟିକେ।
ଦେଖିପାରୁଥିବେ, ବହୁତ ବଢ଼ିଆ ସାଇଜଟା, ବହୁତ ବଢ଼ିଆ ସାଇଜଟା, ବହୁତ ବଢ଼ିଆ ସାଇଜଟା। ବ୍ଲାକ୍।
କ'ଣ କଲା କିରେ ଏତେ ଛୋଟ ମାଛ କିରେ? ଡ୍ରାଗ୍ ଭଲ କାମ କରିନି ବୋଧେ। ପଡ଼ିବ। ସେ ମାଛଟା ଗୋଟେ ବଢ଼ିଆ ମାଛଟା, ଏଇଟା ଗୋଟେ ବଡ଼ ମାଛ।
ଏଇଠି ଯୋଉ ବୁଲୁଥିଲା, ଯୋଉଟା ଡରିକି ଗଲା।
ହଁ। ବଡ଼ ମାଛ ସିଏ ଆସିଥିଲା ଏଠିକି।
ହୁଁ।
ସେ ମୁଁ ତ ଦେଖିଦେଲି ତାକୁ, ସେ ଚାଲିଲା ସାଡ଼େ। ଦେଖିବା ବାଡ଼େଇ ଦବ କାଳେ। ହଁ, ଛାଡ଼, ଇଏ ବାଡ଼େଇ ଦେଲା, ଚଳିବ।
ଯିଏ ତ ଗୋଟେ ବାଡ଼େଇଲାନି ନା।
ଇଏ ଗୋଟେ ବାଡ଼ଉ ଗୋଟେ ଗଲାନି ସେ। 600 ଖଣ୍ଡେ ହବ ନା?
ହଁ।
600, 700, 800 ଖଣ୍ଡେ ହବ ଆଉ।
ମାଛ କିଲୋ ହବ।
କିଲୋ।
ହୁଁ। ଲମ୍ବାଳିଆଟା ନା।
ଗୋଟିଏ କଣ୍ଟା ବାଜିଛି ବା, ଯୋଡ଼ାଏ ବାଜିନି।
ଗୋଟାଏ ପାଇଛି।
କଣ୍ଟା ବନ୍ଦ କରି ପକେଇଲି। ଆଇଲା, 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 ପଛରେ ଆସିଛି, ଆସିଛି, ଆସିଛି। ଗୋଡ଼େଇକି ଆସିଥିଲା, ଗୋଡ଼େଇକି ଆସିଛି। ନେଇ ଆସି ବସି ପଡ଼ି, ବସ ମାରିକି।
କ'ଣ ଦେଖିକି ତାକୁ?
ଛୋଟ ମାଛ, ଛୋଟ ମାଛ। ଭିଡ଼ିଓଟା ରେକର୍ଡ଼ିଂ କରୁଛି।
ତଥାପି ହଁ।
ଟିକେ ଜୁମ୍ କରିଛି ହେଲା। ଜୁମ୍ କର।
ତଥାପି ମାଛ 800 900 ଖଣ୍ଡେ ଲାଗୁଛି ତ।
ଯଦି ଟିକେ ବଡ଼ ମାଛ ନ ହବ, ଛାଡ଼ ଧରିନି।
ସେଦିନ ବାଗିଆ ହେଲା ଆଉ ନା। ଗୋଡ଼େଇକି ଯାଇଥିଲା ରି। ଏଇ ବା ଯାଉଛି।
ଦେଖିପାରୁଥିବେ, ଭିଡ଼ିଓଟା କଲୁ ଟି?
ହୁଁ।
ମାଛ ଦେଖୁଥିଲୁ ବୋଧେ ଜଣା ପଡୁଛି।
ସବୁ ହଁ, ଚେକ୍ କରିଦବ।
ଏଇଟା ସେ ତ ଦେଖିପାରୁଥିବେ, ବଢ଼ିଆ ସାଇଜ୍ ସେଗୁଡ଼ାଟା ପଡ଼ିଗଲା, ବହୁତ ବଢ଼ିଆ ସାଇଜ୍ଟା। ଏବେ ରଖିଦେବା।
ଶଉଳଟା ବୋଧେ ଶାଳ ନୁହଁ।
ହୁଁ, କରିବା ତ। ଏଇ ମାଛଟା ଏବେ ଧରା ହେଲା। ଭିଡ଼ିଓଟା ବି ଦେଖିଦେବେ, ପୁରା ହେଇଛି କ୍ଲିଅରଲି ପୁରା। ଏଇଟା ବବୁଲ ଖୋଲିବ। ମୁଁ ଆଉ ଗୋଟେ ମାଛକୁ ଶକ୍ତିରେ, କିନ୍ତୁ ଏଇଟା ପଡ଼ିଗଲା। ବହୁତ ଷ୍ଟ୍ରଗଲ୍ କରୁଛି ନା, ବହୁତ ଷ୍ଟ୍ରଗଲ୍ କରୁଛି। ଦେଖନ୍ତୁ, ପୁରା କୋଉ ଭିତର ଯାଇ ନେଇଛି, ପୁରା ଭିତରକୁ ନେଇଯାଇଛି ପୁରା।
ହୁଁ।
ଏଠି ଅଛି, ଆଉ ଗୋଟେ ଅଛି ବା। ଏଠି ଗଲା।
ଆଚ୍ଛା, ସେଇଠି ଗୋଟେ ଅଛି, ସେ ଖେଳାଇ ଲାଗେ।
ବାହାରିଗଲା,
ବଡ଼ଟା ଅଛି, ସେଇଠି ସାଡ଼େ ଗଲେ।
ବାହାରିଗଲା, ବାହାରିଗଲା, ବାହାରିଗଲା।
କଣ୍ଟା ବାଜିଗଲା।
ଡାହାଣା ଖାନା ପାଖ ଗଲା, ଅଖାଟା ବାଜିଲାନି।
କଣ୍ଟା ବାଜିଗଲା ଆଉ।
କଣ୍ଟା ବାଜିନି, କଣ୍ଟା ଏଠି ବାଜିଲା ବା। କଣ୍ଟା ଖୋଲିଲାନି, ଭଲ ଲାଗେ ବାଜିଲାନି ତାର।
ଫାଳିକେ ଟିକେ ନ ଲାଗିଲା ଆଉ ନା।
ତ ଆଜିର ଫିସିଂ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଟୋଟାଲି 3 ପିସ୍ ହିଁ ଧରିପାରିଲୁ, ଆଉ ବେଶୀ ଶିକାର ହେଇପାରିଲାନି। ସେଇ କିଲେ 1200 ଏଇ ଟାଇପ୍ର ହେବେ ଆଉ ବାସ୍, ଏତିକି ଥିଲା ଆଜିର ଫିସିଂ। କେମିତି କ'ଣ ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Okay, bye bye, take care, love you all.